ସାମାଜିକ ଅନୁଷ୍ଠାନ ଆମ ପରିବାର ଅତାବିରା ପକ୍ଷରୁ ସମ୍ବଲପୁରୀ ଦିନ ଉତ୍ସବ ପାଳିତ। ଗତବର୍ଷ ଭଳି ଚଳିତ ବର୍ଷ ବରଗଡ଼ ଜିଲ୍ଲା ଅତାବିରାର ନବଗଠିତ ସାମାଜିକ ଅନୁଷ୍ଠାନ ଆମ ପରିବାର ଅତାବିରା ତରଫରୁ ଅଗଷ୍ଟ 1 ତାରିଖ ସମ୍ବଲପୁର ଦିନକୁ ଦ୍ୱିତୀୟ ବର୍ଷରେ ଧୁମଧାମରେ ପାଳନ କରାଯାଇଛି। ସ୍ଥାନୀୟ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ସମ୍ବଲପୁରୀ ଉତ୍ସବ ଆମ ପରିବାର ଅତାବିରା ସାମାଜିକ ଅନୁଷ୍ଠାନର ସଭାପତି ତଥା ମୁଖ୍ୟ ସାମ୍ବାଦିକ ନବୀନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଲୋକ କବିରତ୍ନ ଡକ୍ଟର ହଳଧର ନାଗ, ସମ୍ମାନିତ ଅତିଥି ଭାବେ ମହାରାଜ ରାବଣ ସୁଶୀଲ ମେହେର, ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ପଣ୍ଡା, ପ୍ରଖ୍ୟାତ ଶବ୍ଦ ନୃତ୍ୟଗୁରୁ ଭାଗବତ ପ୍ରଧାନ, ବାଦ୍ୟକାର ଚୂଡ଼ାମଣି ପଶାୟତ, ଜଣାଶୁଣା ସମାଜସେବୀ ଭୀମସାର ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦିନୀ, ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କୁ ଶୁଣାମି। ଆଜ ବଡ଼ ଖୁସିର କଥା, କେଡ଼ିନି କେଡ଼େ ଖୁସି, ଏଇଟା ଇତିହାସରେ ରହିବା। ସମ୍ବଲପୁର ଦିନ ପାଳନ କରବାଟା ଅତାବିରାରେ ଏଇଟା ଇତିହାସ ପୃଷ୍ଠା ନିର୍ମାଣ କରବା। ଏଇଟା ମୁଇଁ ହିଁ ଥାଏ କି ମରିଥାଏ। ଆର୍ ସରକାର ଖାଲି ସାମ୍ବିଧାନିକ ଅର୍ଡର ଟିକେ ପାଇବାର ଅଛି, ନହେଲେ ବାକି ସବୁ ସରିଗଲାନ। ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇବାଟା ସବୁ ଆଡ଼ୁ ଘେରେଇ ଆଣିଲିନ। ଖାଲି ସାମ୍ବିଧାନିକ ଅର୍ଡରଟେ ମୋଦି ଯଦି ଦେଇଦେଲେ ଆମର ସମ୍ବଲପୁରୀ ଭାଷାରେ ପାଠ୍ୟପୁସ୍ତକ ହେବା, ସମ୍ବଲପୁରୀ ଭାଷାରେ ପଶ୍ଚିମ ଓଡ଼ିଶାରେ ପାଠ୍ୟପୁସ୍ତକ ହେବା। ନାଇଁ ଦେଇକରି ବାଟ ନାଇନ, ତାର ମୂଳ କାଟା ଦେବ।
ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ତୈଳ ଫଟୋଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ବଲପୁରୀ ଦିନ ଉତ୍ସବ ଆରମ୍ଭ ହୋଇଥିଲା। ଗବେଷକ, ଲୋକସାହିତ୍ୟ ଲେଖକ, ଲରମ୍ଭା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଅଜିତ ନାଥଙ୍କ ପରିଚାଳନା କ୍ରମେ ବରଗଡ଼ ଜିଲ୍ଲା ସଂସ୍କୃତି ବିଭାଗ ଉପସଭାପତି ଅମୃତ ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଗାଇସିଲେଟ ବ୍ଲକରୁ କରମସାନୀ ଦଲ ଲରମ୍ଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନାଟ୍ୟକାର ମନୋଜ ଭୋଇ, ଶଙ୍କର ବାରିକ, ଅବସରପ୍ରାପ୍ତ ଶିକ୍ଷକ କୈଳାସ ମହାରଣା, ଜଣାଶୁଣା କବୟିତ୍ରୀ ମମତା ସୁସାରୀ, ସମାଜସେବିକା ବୀଣାପାଣି ପଣ୍ଡା, ଅରୁଣା ମହାପାତ୍ର, ବ୍ଲଡ ଡୋନର ରୀନା କମ୍ପ, ଟିଟୁ ଗାମିନୀ, ପବିତ୍ର ମେହେର, ଯୁବକବି ଦୁର୍ଲଭ ଗଡ଼ତିଆଙ୍କ ସକ୍ରିୟ ସହଯୋଗ ରହିଥିଲା।
ତେଣୁ ସାପବି ସର୍ପତି ବେଶୀ ମୁଇଁ ସେ ଦ୍ୱାପର ଯୁଗର କସ, ଯାର ନା ଶୁଣିଲେ ଭୂତ ପ୍ରେତ ଟଳେ ତାକେ ସବୁ ଦଦା ଦଦା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କସ, ଯାର ନା ଶୁଣିଲେ ଗାଏ ଦାମୁର ହି ଚରା ନାଇଁ ଖାନ୍।
ପଦ୍ମଶ୍ରୀ ଲୋକ କବିରତ୍ନ ଡକ୍ଟର ହଳଧର ନାଗ କବିତା ମାଧ୍ୟମରେ ଦର୍ଶକମାନଙ୍କୁ ବିଭୋର କରିଦେଇଥିବା ବେଳେ ମହାରାଜ ରାବଣ ଅଭିନେତା ସୁଶୀଲ ମେହେର ତାଙ୍କ ଅଭିଭାଷଣରେ ଏବଂ ଡାକ୍ତର ଶଙ୍କର ରାମଚାନ୍ଦିନୀଙ୍କ ସହ ଶବ୍ଦ ନୃତ୍ୟଗୁରୁ ଭାଗବତ ପ୍ରଧାନ, ବାଦ୍ୟକାର ଚୂଡ଼ାମଣି ପାଶାୟତ ସମ୍ବଲପୁରୀ ଦିନ ଉତ୍ସବ ପାଳନକୁ ପ୍ରଶଂସା କରିବା ସହ ସମ୍ବଲପୁର ଦିନରେ ସତ୍ୟନାରାୟଣ ବହିଦାର ଏବଂ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନରେ ଶୁଭେଚ୍ଛା ଜ୍ଞାପନ କରି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।